ହେଟେଲ ରୁମରେ ପ୍ରେମିକାକୁ ଜାଳିଦେଲା ପ୍ରେମିକ। ହୋଟେଲକୁ ଏକାଠି ଯାଇଥିଲେ ପ୍ରେମିକ ଏବଂ ପ୍ରେମିକା। କିଛି ସମୟ ପରେ କବାଟ ଫାଙ୍କରେ ବାହାରିଲା ଧୂଆଁ। ଏକାଠି ହୋଟେଲ ରୁମକୁ ଗଲେ, କିଛି ଘଣ୍ଟା ରୁମରେ ରହିଲେ। ଅଚାନକ ରୁମରୁ ଧୂଆଁ ବାହାରିବାକୁ ଲାଗିଲା। ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିବାକୁ ଲାଗିଲେ ଯୁବତୀ। ଆଉ ଦେଖୁ ଦେଖୁ ଯୁବତୀ ଜଣକ 90 ଭାଗ ଜଳିଗଲେ। ଯାହାପରେ ପରିବାର ଲୋକେ ପ୍ରେମିକ ତାଙ୍କ ଝିଅକୁ ଜାଳି ଦେଇଥିବା ଅଭିଯୋଗ କରିଛନ୍ତି।
ଗତକାଲି ଆମର 9:30 ବେଳକୁ ପିଲା କୋଚିଂ ପାଇଁ ବାହାରିଲା ଉଦିନଗରକୁ। ଆମେ ସମସ୍ତେ ଜାଣିଛୁ ଉଦିନଗରକୁ ଯାଇଛି, କିନ୍ତୁ ଆମେ ସୁଧିକ୍ରିୟା ସକାଶେ ମା ବାପା ସବୁ ପଳେଇଥିଲୁ। ତାରୁ ଆମ ଝିଅ ଫୋନ୍ କଲା ଯେ ଆମ ଝିଅ ଆରଜିଏଚ୍ରେ ବେହୋସ ହେଇ ପଡ଼ିଛି। ତାପରେ ଆମେ ଆସିଲୁ ଦୌଡ଼ା ଦୌଡ଼ି ହେଇକିରି, ଦେଖିଲୁ ଯେ ଝିଅଟା ବେଡ଼୍ରେ ପଡ଼ିଛି ଖୋଲା ଦେହରେ।
ହଁ ଆଜ୍ଞା, ପ୍ରେମ ଆଜି ଜଳିପୋଡ଼ି ପାଉଁଶ ହୋଇଯାଇଛି। ପ୍ରେମିକାକୁ ଜାଳି ଦେଇଛି ପ୍ରେମିକ। ନିଜ ହାତରେ ଭଲ ପାଉଥିବା ପ୍ରେମିକାକୁ ସବୁଦିନ ପାଇଁ ନିଆଁରେ ଜାଳି ପକାଇଛି। ଝିଅର ମୃତ୍ୟୁ ପରେ ଏମିତି କିଛି ସାଂଘାତିକ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ। ମହାରାଜା ହୋଟେଲର 402 ନମ୍ବର ରୁମ୍। ଏହି ରୁମ୍ରେ ପ୍ରେମିକାକୁ ଜାଳି ଦେଇଛି ପ୍ରେମିକ। ଏମିତି କ'ଣ ହୋଇଥିଲା ଯେ ଏଭଳି କିଛି ଘଟଣା ଘଟିଗଲା? ତେବେ ସୂଚନା ମୁତାବିକ 402 ରୁମ୍କୁ ସାଙ୍ଗ ହୋଇ ଯାଇଥିଲେ ମୃତ ଯୁବତୀ ଏବଂ ଅଭିଯୁକ୍ତ ବନ୍ଦୋପୋଷର ଅଜୟ ଶାହ।
हमारी जो सफाई कर्मी जो फ़ोन की थी हमारे मैनेजर को कि भैया ऐसे ऐसा है, कोई रूम से बहुत ज़्यादा धुआं निकल रहा है। फिर जब तक मैं पहुंचा, वो हमारे सफाई कर्मी जो है उनको ब्लैंकेट में लेके धीरे धीरे करके नीचे ले आए थे और उनके जो पार्टनर थे वो भी बाहर में ही थे, कुछ परचेजिंग कर रहे थे। तो उनको भी हम लोग ने बोला कि ऐसा ऐसा है, तो वो भी एकदम जल्दी जल्दी आके सब सामान वामान छोड़ के उनको भी लिए और साथ साथ हम लोग ने फिर उनको आरजीएच हॉस्पिटल, गवर्नमेंट हॉस्पिटल पे एडमिट करवाया।
ଗୁରୁବାର କମ୍ପ୍ୟୁଟର କ୍ଲାସ୍ ପାଇଁ ଘରୁ ସ୍କୁଟି ନେଇ ସକାଳ 9ଟାରେ ବାହାରି ଯାଇଥିଲେ ମୃତ ଯୁବତୀ ଜଣକ। ରାଉରକେଲା ଷ୍ଟେସନ ନିକଟରେ ପ୍ରେମିକାଙ୍କ ସହ ଅଜୟର ଦେଖା ହୋଇଥିଲା। ଦୁହେଁ ସେଠାରୁ ହୋଟେଲ ମହାରାଜାକୁ ଯାଇଥିଲେ। ଅଜୟ ନିଜ ପରିଚୟ ପତ୍ର ଦେଇ ହୋଟେଲର 402 ନମ୍ବର ରୁମ୍କୁ ବୁକ୍ କରିଥିଲେ। ଅପରାହ୍ନ ପ୍ରାୟ 12:30ଟାରେ ପ୍ରେମିକ ଅଜୟ ହୋଟେଲ ରୁମ୍ରୁ ବାହାରିଥିଲା। ସେ ଯିବାର କିଛି ସମୟ ପରେ ରୁମ୍ ଭିତରୁ ଧୂଆଁ ବାହାରିଲା। ଯୁବତୀଙ୍କ ଚିତ୍କାର ଶୁଣିବାକୁ ମିଳିବା ପରେ ହୋଟେଲ କର୍ମଚାରୀ ଓ ଅଜୟ ରୁମ୍ ଭିତରକୁ ପଶି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ରାଉରକେଲା ସରକାରୀ ଡାକ୍ତରଖାନାର ବର୍ନ ସେଣ୍ଟରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଇସ୍ପାତ ଜେନେରାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ରାତି ପ୍ରାୟ 10ଟାରେ ଯୁବତୀଙ୍କ ମୃତ୍ୟୁ ହୋଇଛି।
ତାଙ୍କର ଏଲିଗେସନ୍ ହେଉଛି ଯେ ତାଙ୍କର ଝିଅ ତାକୁ ସେ ଖବର ପାଇଥିଲେ ଯେ ଗତକାଲି ଆରଜିଏଚ୍ରେ ସେ ବର୍ନ ଇଞ୍ଜୁରି ହେଇକରି ଅଣ୍ଡର ଟ୍ରିଟମେଣ୍ଟ ଅଛି। ସେଠି ଯାଇକରି ତାକୁ ପଚରା ଉଚରା କରିଥିଲେ। ତାପରେ ଝିଅର ଯେହେତୁ ଅବସ୍ଥା ସଙ୍କଟାପନ୍ନ ଥିଲା, ତାକୁ ଆଇଜିଏଚ୍ ବର୍ନ ସେଣ୍ଟରକୁ ରେଫର କରାହେଇଥିଲା। ଆଉ ସେ କେସ୍ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେ ଝିଅ ଆଉ ଜଣେ ପୁଅ ସାଙ୍ଗରେ ଏଇ ହୋଟେଲକୁ ଆସିଥିଲେ ଗତକାଲି ଏବଂ ହୋଟେଲ ଭିତରେ ତାଙ୍କର ବର୍ନ ଇଞ୍ଜୁରି ହେଇଥିଲା ଆଉ ତାଙ୍କୁ ସିଫ୍ଟ କରାହେଇଥିଲା ଆରଜିଏଚ୍କୁ। ଆରଜିଏଚ୍ରୁ ସେ ଆଇଜିଏଚ୍କୁ ଯାଇଥିଲେ। ଆଇଜିଏଚ୍ରେ ଗତକାଲି ତାଙ୍କର ଡେଥ୍ ହେଇଯାଇଛି।
ଏହି ଖବର ପାଇବା ପରେ ପ୍ରେମିକ ଅଜୟ ଫେରାର ହୋଇଯାଇଥିଲା। ଯାହାପରେ ଯୁବତୀଙ୍କ ବାପାଙ୍କ ଅଭିଯୋଗ ଆଧାରରେ ପୋଲିସ ଅଜୟକୁ ଥାନାକୁ ଉଠାଇ ଆଣିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହତ୍ୟା କରାଯାଇଛି କି ନାହିଁ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।